Hello everyone, welcome to our channel Jayashree Lifestyle. ତ ଆଜି ଆପଣମାନଙ୍କୁ ପୁରା ଗୋଟେ ବଢ଼ିଆ ସୁନ୍ଦର ରେସିପିଟିଏ ଦେଖେଇବି, କାରଣ ଆପଣମାନେ ଥମ୍ବନେଲ୍ ତ ଜାଣିସାରିଥିବେ କି ଆଜି କ'ଣ ମୁଁ କରୁଛି। ଆଜି ମୁଁ ଆପଣଙ୍କୁ ଦେଶୀ ଷ୍ଟାଇଲରେ ବନେଇବି କଙ୍କଡ଼ା ଝୋଳ। ତ ଆପଣମାନେ କେମିତି ପୁରା କମ୍ ସମୟ ଭିତରେ କଙ୍କଡ଼ା ଝୋଳ ପରଫେକ୍ଟ ଭାବରେ ଟେଷ୍ଟି ଟେଷ୍ଟି ବନେଇ ପାରିବେ ଘରେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଲାଇକ୍ ଟିକେ କରିନିଅନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ଯେକୌଣସି ରେସିପି ଆପଣମାନଙ୍କୁ ମୁଁ ଭିଡ଼ିଓ ରଖିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ସେଥିପାଇଁ ଆପଣଙ୍କୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଠି ଦେଖିପାରୁଥିବେ, ମୁଁ କଙ୍କଡ଼ାକୁ ପୁରା କୁଟ କୁଟ କଟରା କରୁଛି। ଏଠି ଦେଖିପାରୁଥିବେ, ପୁରା କଟ୍ କଟ୍ କରି ମୁଁ ବାଡ଼େଇ ବାଡ଼େଇ ତାକୁ ଆଜି ଫଟଉଛି ସେ କଙ୍କଡ଼ାକୁ, କାରଣ ଏଇ ଗୋଡ଼ ଗୁଡ଼ା ନା, ତାକୁ ସବୁ ଫଟେଇ ଫଟେଇ ମୁଁ ତାକୁ, କାରଣ ଫଟେଇବାର କାରଣ ହେଉଛି ମସଲାଟା ଠିକ୍ସେ କଷି ହେବନି ହେଲା। ତ ସେଥିପାଇଁ ମୁଁ ଆଉ ଗୋଡ଼କୁ ଭଲ ଭାବରେ ଫଟେଇ ନେଉଛି। ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, କଙ୍କଡ଼ାକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଧୋଇ ସାରିଲା ପୂର୍ବରୁ ମୁଁ ତାକୁ ଯେତେବେଳେ ମୁଁ ତ ବାଛି ନଥିଲି, କାରଣ ମୁଁ ଯେଉଁଗୁଡ଼ା ଆଣିଥିଲି କଙ୍କଡ଼ା, ସେଇଠୁ ସେ ବାଛିକି ସେ ଲୋକ ଦେଇଥିଲେ, ତ ତାକୁ ଛଡ଼େଇକି ଦେଇଥିଲେ। ତାପରେ ମୁଁ ଏଠି ଆଣିକିରି ତାକୁ ଭଲ ଭାବରେ ଧୋଇ ନେଲି। ଧୋଇକିରି ତାକୁ ଟିକେ ଯେଉଁ ବଡ଼ କଙ୍କଡ଼ା ଥିଲା, ତାକୁ ଟିକେ ମୁଁ ଛୋଟ ଛୋଟ ପିସ୍ କରି ତାକୁ ଭାଙ୍ଗିଦେଲି। ତାପରେ ଗୋଡ଼ ଗୁଡ଼ାକୁ ସବୁ ଟିକେ ଚୁନା ଚୁନା କରିଦେଲି। ଚୁନା ବେଶୀ କରିବେନି, ମୁଁ ଟିକେ ଫଟେଇ ଦେବେ ଖାଲି। ତାପରେ ଫଟେଇ ସାରିଲା ପରେ ମୁଁ ଆକୁ ହଳଦୀ ଆଉ ଲୁଣ ପକାଇ ତାକୁ ମ୍ୟାରିନେଟ୍ କରିନେଲି। ଆ ଦେହରେ ଆଉ କିଛି ବି ଆଡ଼୍ କରିବାନି, କେବଳ ହଳଦୀ ଆଉ ଲୁଣ ପକାଇ ମୁଁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଥିଲି। ତା ଭିତରେ ମୁଁ ମୋର ଘର କାମ କରିନେଲି। ତାପରେ 10 ମିନିଟ୍ ପରେ ମୁଁ ଆସିଗଲି। ତ ଏଠି ଦେଖନ୍ତୁ, ଆମ ଚାଲନ୍ତୁ ଆକୁ ଟିକେ ଭାଜି ନେବା। ତ କଙ୍କଡ଼ାକୁ ପ୍ରଥମେ ଟିକେ ସୋରିଷ ତେଲରେ ଆପଣ ଆକୁ ୟୁଜ୍ କରିବେ, କାରଣ ନନଭେଜ୍ ଆଇଟମ୍ ସୋରିଷ ତେଲରେ କଲେ ଟିକେ ଭଲ ଲାଗିବ। ତ ସେଥିପାଇଁ ସୋରିଷ ତେଲ ୟୁଜ୍ କରି ଏଠି କଙ୍କଡ଼ାକୁ ପ୍ରଥମେ ଭାଜି ନେବା। କଙ୍କଡ଼ାକୁ ଭାଜିବା ସମୟରେ ଆପଣମାନେ ଟିକେ ଜାଦା ଘିମି ଆଞ୍ଚରେ କରିବେନି କି ଜାଦା ହାଇରେ କରିବେନି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ କଙ୍କଡ଼ାକୁ ଭାଜିବା। ତ ଏଠି ଦେଖିପାରୁଥିବେ, ଧୀରେ ଧୀରେ ମୋର କଙ୍କଡ଼ା ଭଜା ରେଡ଼ି ହେଇ ଆସିଲାଣି। ତ ଏଇଟାକୁ ଟିକେ ଦେଖନ୍ତୁ, କଲର୍ଟା କେମିତି ଆସିଛି, ଟିକେ ରେଡ଼୍ ରେଡ଼୍ ପଡ଼ିଯାଇଛି। ତ ଏଠି କଙ୍କଡ଼ାଟା ଧୀରେ ଧୀରେ ଆମର ଫ୍ରାଏ ହେଉଛି। ତ ଆପଣମାନଙ୍କୁ ଯଦି କଙ୍କଡ଼ା ରେସିପି ଭଲ ଲାଗୁଥାଏ, ନିହାତି ଲାଇକ୍ ଟିକେ କରିନେବେ। ତ ଏଠି ଦେଖନ୍ତୁ କଙ୍କଡ଼ା, ଆପଣ ତ ଦେଖିଲେ, କଙ୍କଡ଼ାକୁ ମୁଁ ଫ୍ରାଏ କରିନେଲି। କଙ୍କଡ଼ା ଫ୍ରାଏ କରିସାରିଲା ପରେ ସେମ୍ କଢ଼େଇରେ ଆମେ ଟିକେ ସୋରିଷ ତେଲ ନେଇଗଲି। ତାପରେ ମୁଁ କାଟିକି ରଖିଥିଲି ଆଳୁ। ତ ଆଳୁଟା ଯେଉଁ ରଖିଛି ନା, ଏଇଟାକୁ ମୁଁ କ'ଣ କରିଛି, ଚୋପା ଛଡ଼େଇ ନାହିଁ, କାରଣ ଦେଶୀ ଷ୍ଟାଇଲରେ ଆମେ ବନେଇବା କଙ୍କଡ଼ା ଝୋଳ। ତ ଏଇଟା ପୁରା ଆଳୁର ଦେଖ କେଉଁ ଇଏରେ ମୁଁ କାଟିଛି, ମୁଁ ଟିକେ ବଡ଼ ବଡ଼ ପିସ୍ କରି ତାକୁ କାଟିଛି। ତ ଏଇଟାକୁ ଏମିତି କାଟିବା, ତାକୁ ଆଉ ଫ୍ରାଏ କରିବାକୁ ରଖିଦେଲି। ତ ଏଠି ଫ୍ରାଏ ହେଉଛି, ତ ତା ପୂର୍ବରୁ ଚାଲ ଦେଖିନେବା ମସଲାରେ ଆମେ କ'ଣ ୟୁଜ୍ କରିବା। ତ ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, ତାକୁ କାଟିକି ରଖିଛି। ତ ଏଠି ଅଦା ରସୁଣର ପେଷ୍ଟ ଆଉ ଗୋଟେ ବଡ଼ ପିଆଜ ତାକୁ ବାଟିକି ରଖିଛି। ଆଉ ଏଠି ରଖିଛି ଟମାଟୋ ନେଇଛି ଗୋଟେ। ତ ଏଠି କୋରିଏଣ୍ଡର ପାଉଡ଼ର ଆଉ ଜିରା ପାଉଡ଼ର ତ ଏଠି ରଖିଛି, ଆଉ ଗୋଟା ମସଲା କିଛି ମୁଁ ଏଠି ରଖିଛି। ତ ଏଠି ଦେଖିପାରୁଥିବେ କେତେ କଲରଫୁଲ୍ ଲାଗୁଛି ଆଳୁଟା। ତ ଏଠି ଟିକେ ଫ୍ରାଏ ହେଇସାରିଲା ପରେ, ନିହାତି ଫ୍ରାଏ କରିବା ଆଳୁଟାକୁ, ଆଳୁ ଫ୍ରାଏ ନ କଲେ ଭଲ ଲାଗିବନି। ତ ତାପରେ ଛାଡ଼ି ଦେଇଥିଲି ତେଜପତ୍ତା। ତ ଏଠି ତେଜପତ୍ତା ବି ନିହାତି ଭାବରେ ଆଡ଼୍ କରିବେ, କୌଣସି ଜିନିଷ ସ୍କିପ୍ କରନ୍ତୁନି। ତ ଏଇ ପ୍ରୋସେସ୍ ଯଦି ଆପଣ, ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଇ କହିବି, କଙ୍କଡ଼ାର ଝୋଳ ଏଇ ପ୍ରୋସେସ୍ରେ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ଏଇ ପ୍ରୋସେସ୍ରେ କରନ୍ତୁ, ନିହାତି ଭାବରେ ପୁରା ପରଫେକ୍ଟ ଭାବରେ ଆପଣଙ୍କର ଗ୍ରେଭିଟା ବଢ଼ିଆ ଲାଗିବ ଆଉ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ସତରେ ନିହାତି ଭାବରେ କରନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ବନିବ। ତ ଚାଲନ୍ତୁ ଦେଖିବା ତା ପ୍ରୋସେସ୍ଟା କେମିତି କରୁଛି, ବିଲକୁଲ ବି ସ୍କିପ୍ କରିବାନି, ଆମେ ଦେଖିବା। ତ ଆଳୁଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଳୁ। ତ ଏଠି ପିଆଜ ଟିକେ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ପିଆଜଟିକୁ ଟିକେ ଫ୍ରାଏ କରିନେବା। ଗୋଟା ମସଲା ମୁଁ ଆଡ଼୍ କରିନେଇଛି, ସବୁ ଗୋଟା ମସଲା ଆଉ ପିଆଜ ତାକୁ ଫ୍ରାଏ କରିସାରିବା। ଫ୍ରାଏ କରିସାରିଲା ପରେ ମୁଁ ଏଠି ନେଇଛି ମିର୍ଚି ପାଉଡ଼ର। ତ ଟିକେ ମିର୍ଚି ପାଉଡ଼ର ଟିକେ ମୁଁ ପକାଇ ନେଇଛି, ତାକୁ ବି ଆମେ କ'ଣ କରିବା, ଫ୍ରାଏ କରିନେବା।
ତ ଲଙ୍କା ଯଦି ଆପଣମାନେ ଅଧିକା ଖାଇବାକୁ ଚାହୁଁଛନ୍ତି, ତ ଲଙ୍କା ପାଉଡ଼ର ଟିକେ ଅଧିକା ପକାଇବେ। ତ ଏଠି ମୁଁ ଯେଉଁ ଲଙ୍କାଟା ପକାଉଛି, ଏଠି ମୁଁ ଯେତିକି ପିଲାମାନେ ଅଳ୍ପ ଏଥିରେ ରାଗଟା ଅଛି, ତ ଠିକ୍ ଏତିକି ମୁଁ ପକାଏ, କାରଣ ବେଶୀ ରାଗ ହେଲେ ବି ପିଲାମାନେ ବି ଖାଇପାରିବେନି। ତ ଆମର ବି ବେଶୀ ମିର୍ଚି କେହି ଖାଆନ୍ତିନି, ତ ଯେତିକି ପକାଉଛି ଠିକ୍ ଲାଗିବ। ତ ସେଥିପାଇଁ ମୁଁ ଏଇ ମିର୍ଚି ପାଉଡ଼ରଟା ଏତିକି ଭାବରେ ପକାଇଲି। ତାପରେ ମୁଁ ଆଡ଼୍ କଲି ହଳଦୀ ପାଉଡ଼ର, ଦେଖିପାରୁଥିବେ। ତାପରେ ମୁଁ ଏଥିରେ ଆଡ଼୍ କରିଛି ଯେଉଁ ବଟା ପିଆଜ ରଖିଥିଲି, ସେଇଟାକୁ ପକାଇ ଭଲ ଭାବରେ କଷି ନେଲି। କିଛି ସମୟ କଷି ସାରିଲା ପରେ ଯାଇକିରି ପକାଇବେ, ଆପଣ ପକାଇବେ ଅଦା ରସୁଣର ପେଷ୍ଟ। 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ତ ଏଇଟାକୁ ମୁଁ ଆଡ଼୍ କରିନେଲି। ତ ତାକୁ ଆମେ ଭଲ ଭାବରେ କଷି ନେବା। ତ ମସଲାଟା କଷାଟା ଭେରି ଇମ୍ପୋର୍ଟାଣ୍ଟ। ମସଲା କଷା ଠିକ୍ସେ ହେଲେ ଆମର ଗ୍ରେଭିଟା ଟେଷ୍ଟି ବନିବ। ତ ସେଥିପାଇଁ ମସଲା କଷାଟିକୁ ଟିକେ ଧ୍ୟାନ ଦେବେ। ତ ତାପରେ ମୁଁ ରଖିଛି ଟମାଟୋ। ଯେଉଁ ଯେଉଁ ପ୍ରୋସେସ୍ରେ ମୁଁ କହୁଛି, ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ କରିବେ। ତ ଏମିତି ଟମାଟରଟାକୁ ମୁଁ ପେଶି ନେଇଥିଲି, କାରଣ ତାକୁ ମୁଁ ଗୋଟା ଏମିତି କାଟିକି ନେଇନି, ତାକୁ ମୁଁ ପେଶିକିରି ନେଇଛି। ତ ଏଠି ଦେଖନ୍ତୁ, ଆମ ମୌସମଟା କେତେ ସୁନ୍ଦର ହେଇଛି। ଏଠି ବାରିଶ ହେଉଛି, ବାରିଶର ମଜା ଏଠି ନେବା, ତାପରେ କଙ୍କଡ଼ା ଝୋଳ ବନେଇବା। ତ ବହୁତ ବଢ଼ିଆ ଲାଗେ ନା ରୋଷେଇ କରିବା ପାଇଁ? କାହାକୁ ରୋଷେଇ କରିବାକୁ ପସନ୍ଦ, ନିହାତି ଭାବରେ କହିବେ। ଏଠି ଦେଖନ୍ତୁ, ଆମର ଭଜା ରେଡ଼ି। ତାପରେ ଆମେ ଏଠି ମସଲାଟିକୁ ମୁଁ ଭଲ ଭାବରେ କଷି ନେବି। ଜୋର ଜୋର ଆମେ କଷିବାନି, ଧୀରେ ଧୀରେ ଆମେ କଷି ନେବା। ଯେକୌଣସି ଜିନିଷ ଆମେ ଯଦି ଶ୍ରଦ୍ଧାର ସହିତ କରିବା ନା, ସେ ବହୁତ ମନ ଧ୍ୟାନ ଦେଇ ଯେଉଁ ଜିନିଷଟା କରିବା, ସେଇଟା ନିହାତି ଭାବରେ ବଢ଼ିଆ ହେବ। ତ ଏଠି ମୁଁ ଗୋଟେ ସ୍ପୁନ୍ ନେଇଛି ଜିରା ପାଉଡ଼ର ଆଉ ଗୋଟେ ସ୍ପୁନ୍ ନେଇଛି ଧନିଆ ପାଉଡ଼ର। ତାକୁ ଟିକେ ପାଣି ଦେଇକରି ଆମେ ତାକୁ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ସେଇଟାକୁ ଆମେ ଆଡ଼୍ କରିଦେବା। ତାକୁ ଆମେ ପାଉଡ଼ରଟାକୁ ପକାଇବାନି। ତ ଏଇ ଭାବରେ ପକାଇଲେ ଏଇଟା କ'ଣ ହେବ ନା, ପରଫେକ୍ଟ ଭାବରେ ଏଇଟା ମିଶିବ ପୁରା, ଏଇଟା ଭଲ ଭାବରେ ମିଶିଯିବ। ତ ଏଇଟାକୁ ଆମେ କଷି ନେବା। ତ ମସଲାଟିକୁ କଷିବା ପାଇଁ କିଛି ତ ସମୟ ଲାଗିବ, ଟିକେ ସମୟ। ମେନ୍ ହେଉଛି ମସଲାଟା କଷିଗଲେ ତରକାରୀଟା ଜଲ୍ଦି ଜଲ୍ଦି ହେଇଯିବ। ତ ଏପଟରେ ମୁଁ ପାଣି ନେଇଛି, ଗରମ ପାଣି ବସେଇ ଦେଇଛି। ତ ଏଠି ଗରମ ପାଣି ୟୁଜ୍ କରିବା। ତ ଏଠି ମସଲା କଷା ଆମର ଧୀରେ ଧୀରେ ରେଡ଼ି ହେଇ ଆସିଲାଣି। ତ ଏଥିରେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ମସଲାଟା କେମିତି ରେଡ଼ି ହେଇଯାଇଛି ନା? ଯେତେବେଳେ କଢ଼େଇରୁ ପୁରା ଛାଡ଼ିଯିବ ମସଲାଟି, ଜାଣିବେ ପରଫେକ୍ଟ ଭାବରେ ଆପଣ ମସଲା କଷାଟା ରେଡ଼ି। ତାପରେ ଆମେ ଆଳୁ ଆଉ କଙ୍କଡ଼ା ତାକୁ ପକେଇକିରି ଆଉ ଟିକେ କଷି ନେବା। ମାତ୍ର 2ରୁ 4, 5, 4 କି 5 ମିନିଟ୍ ପର୍ଯ୍ୟନ୍ତ ବାସ୍ କଷି ନେବା। କଷି ସାରିଲା ପରେ ରଖିଥିବା ଗରମ ପାଣିକୁ ଏଥିରେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣଟାକୁ ବିଲକୁଲ ବି ଭୁଲିବେନି, କାରଣ ଲୁଣଟା ମୁଁ ପକାଇଥିଲି କଙ୍କଡ଼ାରେ, ତ ଟିକେ ସ୍ୱାଦ ଅନୁସାରେ ଲୁଣ ଆପଣ ନିହାତି ଭାବରେ ଆଡ଼୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ଟିକେ ଗୋଳେଇ ନେଇ ସାରିଲା ପରେ ତ ଏଥିରେ ମୁଁ କ'ଣ କରିବି, ରଖିଥିବା ପାଣିକୁ, ଗରମ ପାଣି ଏଥିରେ ମୁଁ ଆଡ଼୍ କରିନେବି। ହେଲା ର ପାଣିଟା ଏଠି ଗରମ ହେଇକି ମୁଁ ଅଲରେଡ଼ି ରଖିନେଇଛି। ତାକୁ ଧୀରେ ଧୀରେ ପକାଇବି, କାରଣ ଏଇଟା ଗରମ ଅଛି ନା ବହୁତ, ସେଥିପାଇଁ ଟିକେ ଧୀରେ ଧୀରେ ସ୍ଲୋ କରିକିରି ଗରମ ପାଣି ଆଡ଼୍ କରିବେ ଦେଖିକିରି, କାରଣ ହାତ ଫୁଟିଯିବ, ହାତ ଫୁଟୁକା ହେଇଯିବ। ତ ସେଥିପାଇଁ ଆମେ ରୋଷେଇ କରିବା ସହିତ ଆମ ନିଜର ବି କେୟାର ରଖିବା ଦରକାର ନା, ତ ସେଥିପାଇଁ ଧୀରେ ଧୀରେ କରି ଆଡ଼୍ କରିବେ। ଓକେ, ତାପରେ ଆମର ଦେଖନ୍ତୁ, ଏଠି ପାଣି ଯେତିକି ଦେଉଛି ମୁଁ, ଦେଖିପାରୁଥିବେ କେତିକି ପାଣି ଦେଲି, ଦେଖିକିରି ଆପଣ ପାଣି ଦେବେ। ଅଲରେଡ଼ି ଆମର ଆଳୁଟା ଯେଉଁ ଫ୍ରାଏ ହେଇଛି, ସିଝି ଯାଇଛି, ଆଉ ଟିକେ ଖାଲି କେବଳ ଆମର ଗ୍ରେଭି ପାଇଁ ଦରକାର, ଆଉ ଫୁଟିବ, ମସଲାଟା ଫୁଟିବା ଦରକାର, ଠିକ୍ ଅଛି। ତ ପାଣିଟା ଇଏ ଦେଖନ୍ତୁ, ମୁଁ କେତିକି ପାଣି ଦେଲି, ସରି। ତ ଏଠି ଦେଖନ୍ତୁ, ତାପରେ ଆମେ ଏଠି କ'ଣ କରିବା, ଘୋଡ଼େଇ ଦେବା। ତାକୁ ଘୋଡ଼େଇକିରି ମିନିମମ୍ ଘିମି ଆଞ୍ଚରେ ଆକୁ ବସେଇଦେବା, କାରଣ ଟିକେ ଜୋର ଆକୁ ଦେବାନି କି ମିଡ଼ିୟମ୍ ଦେବାନି, ଟିକେ ସ୍ଲୋରେ ବସେଇକି ଆକୁ ଫୁଟିବାକୁ ଛାଡ଼ିଦେବା। ଗରମ ପାଣି ଦେଇଛେ ନା, ତ ଫଟ୍ ସେ ଇଏ ଫୁଟିଯିବ। ତ ଏଟାକୁ ତାପରେ ମୁଁ ଏଠି ନେଇଛି ମେଥି ପତ୍ର, ତାକୁ ଟିକେ ମୁଁ ଫ୍ରାଏ କରି ନେଇଯାଇଛି। ଫ୍ରାଏ କଲେ ଟିକେ କ୍ରଞ୍ଚି ହେଇଯିବ, ତାକୁ କ୍ରସ୍ କରିବାକୁ ଆମକୁ ଆରାମସେ ବଢ଼ିଆ ହେବ। ତ ସେଥିପାଇଁ ସେଇଟାକୁ ମୁଁ ଟିକେ ଫ୍ରାଏ କରିନେଇଛି। ତ ଏଠି ଦେଖନ୍ତୁ, ଆମର କଙ୍କଡ଼ା ଝୋଳ ଏଠି ହେଇ ଆସିଲାଣି। ତ ଏଠି ଦେଖିପାରୁଥିବେ କେମିତି ଫୁଟୁଛି, ଆଉ ତାର କଲର୍ଟା ଦେଖନ୍ତୁ କେଉଁଭଳି ଭାବରେ ଆସିଛି। ତ ଗ୍ୟାରେଣ୍ଟି ଯେଉଁ ଦେଇଥିଲି ନା, ତ ନିହାତି ଭାବରେ ଗ୍ୟାରେଣ୍ଟି ଦେଇ କହୁଛି, ନିହାତି ଟେଷ୍ଟି, ବହୁତ ୟମି ବନିଥିଲା। ଆପଣମାନେ ଏଇ ପ୍ରୋସେସ୍ରେ ଯଦି କରିବେ କଙ୍କଡ଼ା ଝୋଳ, ନିହାତି ଭାବରେ ପୁରା ନମ୍ବର 1। ଓକେ, ତ ନିହାତି ଭାବରେ ଏଇଭଳି ଟ୍ରାଏ କରନ୍ତୁ। ତ ତାପରେ ଚାଲନ୍ତୁ ଦେଖିବା ଆଉ ତାପରେ ମୁଁ କ'ଣ କରୁଛି। ଓକେ, ତ ଏଠି ଦେଖନ୍ତୁ, ଆଳୁଟା ଟିକେ ଦେଖିବା। ଆଳୁ ଏଠି ପରଫେକ୍ଟ ରେଡ଼ି ହେଇଯାଇଛି, କଙ୍କଡ଼ା ବି ଆମର ଏଠି ପୁରା ରେଡ଼ି ହେଇଯାଇଛି। ତ କରିଟା ଜାଦା ଆମେ ମୋଟା ରଖିବାନି, ମାନେ ଜାଦା ଥିକ୍ ରଖିବେନି କି ଜାଦା ପତଲା ବି ରଖିବେନି, ମିଡ଼ିୟମ୍ ରଖିବାକୁ ପଡ଼ିବ ଝୋଳଟାକୁ, ଠିକ୍ ଅଛି। କଙ୍କଡ଼ାର ଝୋଳଟା ହେଉଛି ମେନ୍। ତ ଦେଖନ୍ତୁ, ଝୋଳଟା ଆମର ରେଡ଼ି। ତ ଏବେ ମୁଁ ରଖିଛି ଏଠି ଲିଭ୍ସ ଯେଉଁ ରଖିଥିଲି, ସେଇଟାକୁ ଆମେ କ୍ରସ୍ କରିକିରି ଏଇଟା ମୁଁ ଆଡ଼୍ କରିଦେବି। ତ ତାପରେ ଏଇ ପତ୍ରଟିକୁ ଆଡ଼୍ କରିସାରିଲା ପରେ ତାପରେ ମୁଁ ରଖିଛି ଗରମ ମସଲା। ଗରମ ମସଲା ଆମେ ଅଧିକା ପକାଇବାନି, କେବଳ ହାଫ୍ ସ୍ପୁନ୍ ଗରମ ମସଲାକୁ ଆଡ଼୍ କରିନେବା, ଠିକ୍ ଅଛି। ଆଉ ଏଇଟା ଯେଉଁ ମେଥି ପତ୍ରଟା ଯେଉଁ ପକେଇଲି, ମେଥି ପତ୍ରଟା ବହୁତ ଟେଷ୍ଟି ଆସିବ, ବହୁତ ବଢ଼ିଆ ଆସିବ। କେବଳ ଆପଣ ଭେଜ୍ରେ ହିଁ ମେଥି ପତ୍ର ୟୁଜ୍ କରିବେ ଏଇଟା ନୁହଁ, ନନ୍ ଭେଜ୍ରେ ବି ୟୁଜ୍ କରନ୍ତୁ, ଦେଖନ୍ତୁ ତା ଟେଷ୍ଟଟା କେମିତି ଆସୁଛି। ତ ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ତ ଏଠି ଦେଖନ୍ତୁ, ମୁଁ ମେଥି ପତ୍ର ଆଡ଼୍ କରିନେଲି ଆଉ ତାପରେ ଲାଷ୍ଟରେ ଗରମ ମସଲା ଟିକେ ଆଡ଼୍ କରିନେବେ। ଓକେ, ଯଦି ଆପଣମାନେ ଏଇ ଠିକ୍ ପ୍ରୋସେସ୍ରେ କରିଥିବେ, ନିହାତି ଭାବରେ ଆପଣଙ୍କ ପରିବାର କହିବେ କି ହଁ, କଙ୍କଡ଼ା ଝୋଳଟା ବହୁତ ବଢ଼ିଆ ହେଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥାଏ, ନିହାତି ଲାଇକ୍ ଟିକେ କରିନେବେ, ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଚାଲନ୍ତୁ ସର୍ଭ କରିବା ଆଉ ଦେଖିବା କେମିତି କହୁଛନ୍ତି ମୋ ଫ୍ୟାମିଲି କହୁଛନ୍ତି। ତ ଏଠି ମୋ ପୁଅକୁ ପ୍ରଥମେ ସର୍ଭ କରିବି, ତ ସେ କହିବେ କେମିତି ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ସର୍ଭ କରିବା। ଆଉ କେମିତି ଲାଗିଲା କଙ୍କଡ଼ା ଝୋଳ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ନିହାତି ଭାବରେ ଟ୍ରାଏ ବି ନିହାତି ଭାବରେ କରନ୍ତୁ। ତ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଆମର କଙ୍କଡ଼ା ଝୋଳ ପୁରା ରେଡ଼ି। ତ କେମିତି ହେଇଛି ଦେଖ। ତ ଏଠି ଭାତ ସହିତ